ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ବାବାଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ ଆଉ ଜଗନ୍ନାଥଙ୍କ କୃପାରୁ। ଆଉ ସାଙ୍ଗମାନେ ଦେଖନ୍ତୁ, ଠାକୁର ଘରଟି ମୋର କେତେ ସୁନ୍ଦର କିରି ସଜେଇଛି। ଆଉ ରହିପାରିନି ନ ଦେଖେଇକି, ସେଥିପାଇଁ ମୁଁ କହିଲି ଟିକେ ଦେଖେଇଦେବି ସାଙ୍ଗମାନଙ୍କୁ। ପୂଜା ସାଙ୍ଗମାନେ କେତେବେଳୁ ସରିଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ଠାକୁର ଘର। ଠିକ୍ ଅଛି, ଆଉ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ କେତେ ସୁନ୍ଦର ଦେଖାଯାଉଛନ୍ତି ବାବା ଆଉ ଜଗନ୍ନାଥ, ସବୁ ଠାକୁର କେମିତି, ଠାକୁର ଘର କେମିତି ଲାଗୁଛି କହିବେ। ଆଉ ସେମାନେ ଏଠି ଏମାନେ ବସିକିରି ପାଠ ପଢ଼ୁଛନ୍ତି କି ଘୁମଉଛନ୍ତି କ'ଣ ସେ ଭଗବାନଙ୍କୁ ଜଣା। ଆଉ ସାଙ୍ଗମାନେ, ସକାଳର ବ୍ରେକଫାଷ୍ଟ ଆମର ତିଆରି ଚାଲିଛି। ତାପରେ ଚା ପାଣି ସବୁ ସଇଲାଣି ମୁହଁରେ। ଆଉ ଆମ ସାର୍ ଆଜି ଗୋଟେ କ୍ୟାପ୍ସିକମରେ ନୂଆ ରେସିପି ବନାଉଛନ୍ତି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଘରାଣୀ ଆଜି ମତେ ଘର ବାଲି ବନେଇ ଦେଇଛନ୍ତି।
ଏ ମୁଁ କହିଲି, ମୁଁ କରିବି, କହିଲା ମୁଁ କରିବି। ଏତେ ମିଛ। ହଉ, ସୋରିଷ କାଇଁ ଫୁଟେଇଲ?
ହଁ, ଜିରା ସୋରିଷ ଫୁଟାଯାଏ ନା।
ହଉ, ତାଙ୍କ ପ୍ରୋସେସରେ ଆଜି ସାଙ୍ଗମାନେ ଏଠି ମୁଁ ଅଟା ଚକଟି ରଖିଦେଇଛି, ରୁଟି କରିବି। ଇଏ ତାଙ୍କର ଆଜି ବଢ଼ିଆ ଜିନିଷଟା କରୁଛନ୍ତି, କ୍ୟାପ୍ସିକମ୍, ଆଳୁ, ପିଆଜ କେତେ କଟା ହେଇଛି ଦେଖନ୍ତୁ ସାଙ୍ଗମାନେ। ଟମାଟୋ ପଡ଼ିକିରି ସେ ସବୁ ଗୋଟେ କଷା ହବ, ପୁରା ମସ୍ତ ଲାଗେ। ସେ କରିଥିଲେ ଥରେ, ମୁଁ ସତ କଥା ସାଙ୍ଗମାନେ କେବେ ବି କରିନି, ସିଏ କରିଥିଲେ। ଆଜି କହିଲେ ମୁଁ ସେଇଟା କରିବି। ମୁଁ କହିଲି ହଉ ଠିକ୍ ଅଛି, ତମେ କର, ମୁଁ ରୁଟିଟା କରିବି। ଆଉ
ରୁଟି ସାଙ୍ଗରେ ଖାଇବେ, ବହୁତ ବଢିଆ ଲାଗିବ।
ଆଉ କ୍ୟାପ୍ସିକମ୍ଟା ସାଙ୍ଗମାନେ ହେଲ୍ଦି ନା, ଏମିତି କରି ଖାଇବେ, ବହୁତ ଭଲ ଲାଗିବ। ଆମର ବ୍ରେକଫାଷ୍ଟରେ ଦେଖିଲେ ସାଙ୍ଗମାନେ, କ୍ୟାପ୍ସିକମ୍ ଆଉ ରୁଟି, କ୍ୟାପ୍ସିକମ୍ ଆଳୁ ଭଜା ଆଉ ରୁଟି ହେଲା। ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଏ ଫଟାଫଟ ରୋଷେଇ ସାରେ, କାହିଁକିନା ପିଲାମାନେ ଆଜି ଯିବେ ସ୍କୁଲ, ଯେହେତୁ ଏକ୍ଜାମ୍ ଚାଲିଛି। ଆଉ ମୋର ମନି ପ୍ଲାଣ୍ଟଟା କେତେ ସବୁଜମୟ, ଆଜି ଧୋଇଦେଲେ ହେବ। ଆଜି ଧୋଇଦେବି, ପାଣିଟା କମିଗଲେ ଲଗେଇବି। କେମିତି ଦେଖାଯାଉଛି ପିଲା କହୁଯିବ ସାଙ୍ଗମାନେ। ଇଏ ମୋର ପିଲାମାନେ ହେଲା। ମୋର ଗଛ ବହୁତ ପସନ୍ଦ ସାଙ୍ଗମାନେ, କ'ଣ କରିବା, ଲଗେଇ ପାରୁନି। ହଉ, ତାପରେ ଖାଲି ଘାଣ୍ଟି ପକାଉଛନ୍ତି, ଘାଣ୍ଟି ପକାଉଛନ୍ତି। ସେ କ୍ଷୀରଟା ବନ୍ଦ କରିଦିଅ, ଏ ଯେଉଁ ହେଲା ସାଙ୍ଗମାନେ, ରେଡ଼ି। ଚାଲି ମୁଁ ରୁଟି କରିବାକୁ, ସିଏ ତାଙ୍କର କ୍ୟାପ୍ସିକମ୍ ବସେଇଦେବେ, ମୁଁ ମୋର ରୁଟି କରିବି। ହଉ ଚାଲି ସାଙ୍ଗମାନେ। ସାଙ୍ଗମାନେ ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ଏବେ ଅଲରେଡ଼ି ରୋଷେଇ ମୋର ସରିଗଲାଣି। ରୋଷେଇରେ ଏଠି ହେଇଛି ଭାତ, ଏଠି ଡାଲି, ତାପରେ ଏଠି ସାଙ୍ଗମାନେ ଖାଲି ଭେଣ୍ଡି ପିଆଜ ପକେଇକି ଭାଜିଛି। ତାପରେ ସାଙ୍ଗମାନେ ଏଠି ହେଲା କାଙ୍କଡ଼ ଭଜା, ତାପରେ ଏଠି ହେଲା ଶାଗ ଭଜା। ଆଜି ସବୁ ଭଜା ଭଜା ଉପରେ ବହୁତ ପରିବା ଅଛି ସାଙ୍ଗମାନେ, ସେଥିପାଇଁ ମୁଁ କହିଲି ନାଇଁ ଆଜି ସବୁ ଆରି ଉପରେ କରିଦେବା ଆଇଟମ୍। ପିଲାମାନଙ୍କ ତ ସବୁ ଫେଭରେଟ୍, ମହାସାରଙ୍କର ଫେଭରେଟ୍, ସମସ୍ତଙ୍କର ଫେଭରେଟ୍, ସେଥିପାଇଁ କହିଲେ ଆଜି ଏଇ ଆଇଟମ୍ଟା କରିଦେବା। ଆଉ ସାଙ୍ଗମାନେ ରୋଷେଇ ମୋର ଅଲରେଡ଼ି ସରିଗଲା। ଏବେ ଯିବି ଝାଡ଼ୁ ମାରିବି। ଏଠି ଝାଡ଼ୁ ରଖିଛି ସାଙ୍ଗମାନେ, ଯାଉଛି ଝାଡ଼ୁ ମାରିଦେବି। ଝାଡ଼ୁ ମାରି ସାରିଲା ପରେ ସରିବ କାମ, ଆଉ କିଛି ନାହିଁ। ହାଏ ସାଙ୍ଗମାନେ, ରୋଷେଇ କମ୍ପ୍ଲିଟ୍ ହେଇଗଲା, ଘର ଦ୍ୱାର ଝାଡ଼ୁ ହେଇଗଲା, ସବୁ ସରିଲା। ଏବେ ବସିଛି, କେବଳ ପିଲାମାନେ ଆସିବେ, ମହାନ ସାର୍ ଆସିବେ, ତାପରେ ଖାଇବା ପିଇବା ହେବ। ତାପରେ ସାଙ୍ଗମାନେ ତ ଡେଲି ରୁଟିନ୍ ସେଇଆ ଯାହା ସମସ୍ତଙ୍କର ତ ସେଇଆ। ଆଉ ପିଲାମାନଙ୍କର ଆଜି ଅଛି ଜି କମ୍ପ୍ୟୁଟର, ଝିଅର ବି ଜିଇ କମ୍ପ୍ୟୁଟର ଅଛି ସାଙ୍ଗମାନେ। ଆଉ କାଲି ବାବୁର ମ୍ୟାଥ୍, ଝିଅର ସୋସିଆଲ ନା କ'ଣ, ହଁ ସୋସିଆଲ ଅଛି, ବାବୁର କାଲି ମ୍ୟାଥ୍ ଅଛି। ଚାଲିଛି ପରୀକ୍ଷାଟା ସରିଗଲେ ମୁଣ୍ଡରୁ ଟେନସନ୍ ଯିବ ସାଙ୍ଗମାନେ। ସିଏ ଯେତିକି ଟେନସନ୍ ନୁହଁ ସାଙ୍ଗମାନେ, ମୁଁ ବେଶୀ, ମୋତେ ବେଶୀ ଟେନସନ୍ ମାନେ କାହିଁକି ଲାଗେ ମୁଁ ବି ଜାଣିନି ସାଙ୍ଗମାନେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଏଇ ବେଶୀ ଟେନସନ୍ ହେଉଛି ବୋଲି ମୋ ମୁଣ୍ଡଟା ବହୁତ ଦିନ ହେଲା, 10-15 ଦିନ ହେଲା ଖାଲି ମାନେ କ'ଣ କହିଲେ ଏମିତି ଚାଲୁଥିବି ନା ମୁଣ୍ଡ କ'ଣ ହେଇଯିବ, ଝାଙ୍କି ଦେବ ଯେଉଁ କୁହନ୍ତି ଆମର, ମୁଣ୍ଡ ଖାଲି କ'ଣ ହେଇଯିବ। ଆଉ ଯିବି ଟିକେ ଡକ୍ଟର ପାଖକୁ, ଟିକେ ଦେଖିବା ବିପି ହେଇଗଲା କି କ'ଣ, ମୁଁ ଜାଣିପାରୁନି। ଖାଲି ମୁଣ୍ଡ ଖାଲି ପ୍ରାୟ ସମୟ ଝାଙ୍କୁଛି ସାଙ୍ଗମାନେ। ଏବେ ସକାଳେ ଏଇ ଝାଡ଼ୁ କଲାବେଳେ ନାହିଁ, ରୋଷେଇ କଲାବେଳେ ଏମିତି ଝାଙ୍କି ଦେଲା ମୁଣ୍ଡ। ଏମିତି ହେଉଛି। 2 ଦିନ ଯଦି ଭଲ ଲାଗୁଛି, ଏମିତି ପୁଣି ତାପରେ ହେଉଛି। ଦିନକୁ 2-3 ଥର। କେତେବେଳେ ପଡ଼ିଯିବି ମୁଁ ଜାଣିପାରିବିନି। ବହୁତ ଡର ଲାଗୁଛି ସାଙ୍ଗମାନେ, ବହୁତ ଟେନସନ୍ ହେଉଛି। ମଣିଷର ଟେନସନ୍ ରହିଲେ ତ ସବୁ ରୋଗ ମାଡ଼ି ବସିବ ନା। ମୁଣ୍ଡ ବହୁତ ଜୋରରେ ଝାଙ୍କୁଛି, ବହୁତ ଦିନ ହେଲା, ବହୁତ ଦିନ ମାନେ 15-20 ଦିନ ପାଖାପାଖି ହେଲାଣି ଏମିତି ଚାଲିଛି। ମୁଁ ନା ନିଜ ଦେହ ପାଇଁ କ'ଣ କିଏ ସାଙ୍ଗମାନେ, ସତ କଥା ସବୁ ନାରୀମାନେ ସେଇଆ, ନିଜ ଦେହଟାକୁ ଏତେ ଗୁରୁତ୍ୱ ଦିଅନ୍ତି। ଅନ୍ୟମାନଙ୍କର ଦେହ ହେଲେ କି ଖାସ କରି ପିଲାମାନଙ୍କର, ସ୍ୱାମୀର ଏମିତି ହେଲେ ବେଶୀ ଗୁରୁତ୍ୱ, ନିଜ ପାଇଁ କିଏ ପଚାରୁଛି? ମାନସାର କେତେ ଥର କହିଲେଣି, ଚାଲେ ଚାଲେ ଚାଲେ, ମା ଭଲ ହେଇଯିବ ତ, ଇଏ ତ ଏମିତି। ଆଉ ମୋତେ ସତ କଥା କହିବାକୁ ଗଲେ ସାଙ୍ଗମାନେ, ଡକ୍ଟର ପାଖକୁ ଯିବା ବେଶୀ ଡର। ଆଉ ମୋତେ କାଲି ପାଟି କରୁଥିଲେ, ଯାଉନୁ, ଇଏ ନୁ, କ'ଣ ତୋତେ ଡର ମାଡ଼ୁଛି, ଏମିତି ପାଟି କରୁଥିଲେ। ଦେଖାଯାଉ, ଯିବି ଆଉ ମଝିରେ ଦେଖିକିରି ଯିବି, ସଣ୍ଡେ ସଣ୍ଡେ ଯିବି। ସେ ଟିକେ ବିପିଟା ଦେଖିବା। ମୋତେ ଲାଗୁଛି ଯେମିତି ବିପି ହେଇଛି କ'ଣ, ସେମିତି ମୁଣ୍ଡ ଝାଙ୍କୁଛି ସେମାନେ ପ୍ରାୟ। ହଉ, ଠାକୁରଙ୍କ ଇଏ ଆଉ ଟେନସନ୍ ନେଲେ ସବୁ ପ୍ରକାର ସେଇଆ ହୁଏ ସାଙ୍ଗମାନେ। ଆପଣମାନେ ବିଲକୁଲ ଟେନସନ୍ ନିଅନ୍ତୁନି। ଆମେ କହିଦେବା, କିନ୍ତୁ ସେ ଯିଏ ଯାହା କଷ୍ଟଟା, ଯିଏ ଯାହା ଇଏଟା ସିଏ ଜାଣିଥିବ। ସେମିତି କୁହନ୍ତିନି, ଉପର ସୁନ୍ଦର ଭିତର ଫମ୍ପା, ସେଇ ଟାଇପ୍ର। ମାନେ ଉପରଟା ଆମେ ଦେଖୁଛେ ଏଇଆ, ଭିତରେ କ'ଣ ହେଉଛି କ'ଣ ନାହିଁ। ମଣିଷ ଲାଇଫ୍ ମାତ୍ରେ ଟେନସନ୍ ଅଛି, କିଏ କାହାର ଅଧିକା ଅଛି, କାହାର କମ୍ ଅଛି, ଏଇଆ ହେଲା କାରଣ। ହଉ, ଠିକ୍ ଅଛି ସାଙ୍ଗମାନେ, ଯିବା ମହାଂସାରେ। ପିଲାମାନେ ଆସନ୍ତୁ, ପିଲାମାନେ କ'ଣ ଏକ୍ଜାମ୍ କରିଛନ୍ତି କହିବି ଆପଣଙ୍କୁ। ଆଉ ଦଶହରା ତ ପାଖେଇ ପାଖେଇ ଆସିଲା, ମା ତ ପୂଜା ପାଇଲେଣି। ଆଉ ଠିକ୍ ଅଛି ସାଙ୍ଗମାନେ, କ'ଣ କେମିତି ଦଶହରା କଟୁଛି ଭଗବାନ ଦୟାରୁ। ବର୍ଷା ତ ଲେଖୁଛି କ'ଣ ହେବ ବୋଲି ଓଡ଼ିଶାରେ 24, 25 କାଲିଠାରୁ, ଆଜି ତ 23 ତାରିଖ। ହଉ, ଠାକୁରଙ୍କ ଦୟାରୁ, ମାଆଙ୍କ କୃପାରୁ କେମିତି ବର୍ଷା ନ ହୁଅନ୍ତା, ସମସ୍ତେ ଟିକେ ଖୁସି ହୁଅନ୍ତେ, ଭଲ ଲାଗନ୍ତା। ଠିକ୍ ଅଛି ସାଙ୍ଗମାନେ, ପିଲାମାନେ ଆସନ୍ତୁ, ମହାଂସାର ଆସନ୍ତୁ, କଥା ହେବା, ତାଙ୍କ ମୁହଁରୁ କିଛି ଶୁଣିବା। ଆମର ତ ଏଇ ଡେଲି ଲାଇଫ୍। ଆଉ ସାଙ୍ଗମାନେ, ଫାଇନାଲି ଆମ ପିଲାମାନେ ସମସ୍ତେ ଆସିଗଲେ, ବଚ୍ଚା ପାଟି। ପୁଅ ଏଠି ଖାଉଛି ଭାତ, ଡାଲି, ଶାଗ ଭଜା, ଭେଣ୍ଡି ଭଜା, କାଙ୍କଡ଼ ଭଜା। ଟିକେ ବାପା ଖାଅ, କାଙ୍କଡ଼ ଟିକେ ଚାଖ।
କଙ୍କଡ଼ା ମତେ ଦେନା କଙ୍କଡ଼ା।
ଓହୋ।
କଣ ସେ ଗୀତ ବୋଲିଦେଲା ଟିକେ।
ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କର ବାଡ଼ିରେ ପଶି, ତାଙ୍କ କୁକୁର ଆସିଲା ଧାଇ, ହନୁ ମାଙ୍କଡ଼ ଗଲା ପଳାଇ। ଆମେ ସାଙ୍ଗମାନେ ଛୋଟବେଳେ ପଢିଥିଲେ କି ନାହିଁ? ଏପର୍ଯ୍ୟନ୍ତ ବି ମନେ ଅଛି ବହୁତ ଜିନିଷ। ଆଉ ଏଇଟା ଆମେ ସାହିତ୍ୟ ବହିରେ ପଢିଥିଲୁ, ଆପଣମାନେ ବି ପଢିଥିବେ। ଆଉ ବହୁତ ଭଲ ଲାଗେ, କାଙ୍କଡ଼ଟା ବହୁତ ଟେଷ୍ଟି ଲାଗେ ସାଙ୍ଗମାନେ। ଆଜି କହିଲି ନା, ଭାତ, ଡାଲି, କାଙ୍କଡ଼ ଭଜା, ଭେଣ୍ଡି ଭଜା, ଶାଗ ଭଜା, ପୁରା ସବୁ ଦେଶୀ ଖାଦ୍ୟ ସାଙ୍ଗମାନେ। ପିଲାମାନେ, ଭଲ ଲାଗୁଛି? ଝିଅ ତାର ଦେଖିକି ତା ପାଟିରୁ ନାଳ ହେଲା, ମାନେ ଡ୍ରେସ ଖୋଲା ନାହିଁ, ବୁଝିଲ, ମତେ ଖାଇବାକୁ ଦେଲୁ, ମତେ ଖାଇବାକୁ ଦେଲୁ। ହଉ ହଉ ସାଙ୍ଗମାନେ, ପିଲାମାନେ ଖାଆନ୍ତୁ, ଏନ୍ଜୟ କରନ୍ତୁ। ଏଠି ଭେଣ୍ଡି ବି ଥୁଆ ହେଇଛି, ଭେଣ୍ଡି ଭଜାଟା ବାପୁର ଭାରି ପ୍ରିୟ। ସବୁ ଭାତ ଖାଇଥିବୁ ବାପା। ତାର ଡାଲି ଭାତ ହେଲେ, ଭଜା ହେଲେ ସାଙ୍ଗମାନେ, ପୁଅର ଆଉ କିଛି ଦରକାର ନାହିଁ। ହଉ, ଆଉ ତମକୁ କେମିତି ଲାଗୁଛି ଆପଣଙ୍କୁ ଟିକେ? ଆପଣ ତ ଆମର ହେଡ୍ ନା, କୁହନ୍ତୁ। ଯେତେ ଭାତ କମ ରୋଷେଇ କରୁଛି, ସେ ଭାତଟା କଣ ଅଧିକା ହିଁ ହଉଛି। ମୋର ତ କଣ ଭାତ କଣ ଖାଇବା ବନ୍ଦ ହେଇଗଲାଣି, ଆଉ ହଉନି କଣ ଭାତ। ଏତିକି ହେଲା ବେଳକୁ ସାଙ୍ଗମାନେ ମୋର ବାସ ଇଚ୍ଛା ହିଁ ହଉନି। ଗ୍ଲାସ ଚାଉଳ ସାଙ୍ଗମାନେ ଆମର ରୋଷେଇ ହୁଏ।
ଭଲ ଲାଗିବ।
ଏଇଟା ଧର ଖା, ଏଇଟା ବଢିଆ ଲାଗେ, ଏଇଟା ଖାଇଲେ ଭଲ।
ମୁଁ ଖାଉଛି, ମଞ୍ଜି ଖାଏ।
ମଞ୍ଜି ଖା, ମଞ୍ଜିଟା ଭଲ ଲାଗେ ନା ଖଡ଼ଖଡ଼ ଭଜା, ଗରମ ଗରମ ଖାଇବ।
ଖଡ଼ଖଡ଼ ଲାଗେ, ବଢିଆ ଲାଗିବ। ନିଅ, ଆସ ଖା।
ବଢିଆ ଲାଗେ। ହଉ ହଉ ସାଙ୍ଗମାନେ, ଆମେ ତ ଖାଇବାର ମଜା ନଉଛୁ, ଆପଣମାନେ ଯାଆନ୍ତୁ ଖାଇବେ, ତାର ମଜା ନେବେ। ସାଙ୍ଗମାନେ ଦେଖନ୍ତୁ, ଏ ଗୋଟେ ଛୁଆ ଖାଇ ପିଇକି ଝଡ଼େଇ ହେଲା।
ଦେଖନ୍ତୁ ମୋ ସାଙ୍ଗମାନେ, ମୋ ସ୍ମାଚ୍।
ବାପ।
ଆଉ ଗୋଟେ ସ୍ମାଚ୍ ଦେଖିଛି ମାମା।
ସାଉଣ୍ଡ ବାପା, କିଏ ଦେଖିଲୁ?
କଣ?
ହର୍ନ ମାରିଲା।
କିଏ ନୁ?
ସାଙ୍ଗମାନେ, ଦେଖନ୍ତୁ ମୋ ଡବଲ ସ୍ମାଚ୍। ବାହାରେ ପଳେଇବା ନା ଗଲା ରୋଡ ଉପରେ ପଡ଼ିବ।
ବାପ।
ଆଉ ଗୋଟେ ସ୍ମାଚ୍ ଦେଖିଛୁ? ଇଏ ଯୋଉ ପଛପଟେ ନାହିଁ, ଟଚ୍ କରିବି।
ଖାଇସାରିବା ପାଇଁ କିଏ ଖେଳେ? ବାପା, ସାଉଣ୍ଡ କରନା, ବାପା, ସାଉଣ୍ଡ କରନା। ଦେଖ ସାଙ୍ଗମାନେ, ସେ ତାର ଫୁଟବଲ, ତାର ଫୁଟବଲଟା ଅତି ପ୍ରିୟ। ଆଉ ଗୋଟେ ଜିନିଷ ସାଙ୍ଗମାନେ, କାଲି ଦେଖିଥିବେ ଭିଡ଼ିଓରେ ଏଇ ଡ୍ରେସଟା ପିନ୍ଧିଥିଲା। ମୁଁ ସଫା କରି ଉପରେ ଶୁଖେଇଥିଲି। ମୁଁ ଫଟାଫଟ ଖାଇକିରି ଡ୍ରେସ୍ ଆଣିକିରି ସେଇ ଡ୍ରେସଟା ପିନ୍ଧୁଛି। କ'ଣ କହିବି ଏ ପିଲାକୁ, ମୁଁ ଆଉ ପାରିପାରିବି ନାହିଁ। ସେଇ ଡ୍ରେସଟା ପିନ୍ଧିଲା ଆଉ ଥରେ। ତାକୁ ଏତେ ଭଲ ଖାଲି ବିରାଟ କୋହଲି।
ସେଇଥିପାଇଁ।
ସାଙ୍ଗମାନେ, ଯାଏ ଟିକେ ରେଷ୍ଟ ନେବି ମୁଁ। ପୁଅ ତାର ବୋଧେ ଶୋଇବ। କାଲି ମ୍ୟାଥ୍ ଅଛି, ଉଠିଲେ ସେ ତାର ପଡ଼ିବ। ଝିଅ ହଁ।
ମମିଙ୍କ ଶୋଷ।
ହଁ, ମୁଁ ଦିଦି ତାର ପଢ଼ିବ, ତୁ ସିନା ଗଧ ଶୋଇବୁ।
ସେ ବି ଛୋଟ ବେଳେ ଶୋଉଥିଲାନି।
ହଉ, ଠିକ ଅଛି ସାଙ୍ଗମାନେ, ଏବେ ବାବୁ।
ମୋ ମୁଣ୍ଡ ମମା ଥିଲା, ସେ ପକେଇଲି ଏମିତି କହିଲ, ମୋ ମୁଣ୍ଡ ବାଜିଗଲା।
ଘରେ ସବୁ ବଲ୍ ଖେଳନ୍ତି ର। ଆଉ ଠିକ ଅଛି ସାଙ୍ଗମାନେ, ଯାଏ ଟିକେ ରେଷ୍ଟ ନେବି, ତାପରେ ଉଠିଲା ପରେ କଥାବାର୍ତ୍ତା।
ଦିଦି, ଦିଦି, ଉଠୁନୁ।
ହଁ, ଉଠିବି।
ଦେଖନ୍ତୁ ସାଙ୍ଗମାନେ, ବାବୁ କୁଆଡ଼େ ଗଲା? ବାବୁ, କେମ୍ପଡ଼ା ହାଇ କର। ହାଇ। କ'ଣ କରୁଛୁ? ଉଠିଲୁ ଏବେ? ଦେଖନ୍ତୁ ସାଙ୍ଗମାନେ, 5ଟା ହେଇଛି, ଏବେ ଉଠିଲେ ସମସ୍ତେ। ଇଏ ବି ଦେଖନ୍ତୁ। ବାବା କେମ୍ପଡ଼ା।
ସାଙ୍ଗମାନେ, ମୁଁ ଶୋଇଥିଲି, ମୁଁ ଏବେ ଉଠିଲି। ଝିଅ ତାର ଉଠେଇଲା। ଯା ଟିକେ ପାଣି ପିଏ। କେତେ ପାଣି ବାହାରିଥିଲା, କଣ କଲୁ, ରଖିଛୁ?
ଜଗରେ, ହାଣ୍ଡିରେ।
ଆଉ ଯାହା ପାଣି ଥିଲା?
ତା ଦେହରେ ପୁରେଇଦେଲେ।
ଦେଇଦେଲୁ। ପାଣି ଟିକେ ନେଇ ପିଏ। ସାଙ୍ଗମାନେ, କି ସୁନ୍ଦର ନିଦ ସାଙ୍ଗମାନେ, ବାପରେ! ବାବୁ, କଣ କରୁଛୁ କି?
କ୍ଷୀର ପିଉଛି।
ସାଙ୍ଗମାନେ, ମାନେ ବିଶ୍ୱାସ କରିବନି, ମତେ ଯୋଉ ନିଦ। ମୁଁ କହୁଥିଲି ନା ଦେହଟା ଭଲ ଲାଗୁନି, ମୁଣ୍ଡଟା ବୁଲଉଛି ବୋଲି। ମୁଁ ଚୁପ୍ ହେଇକିରି, ଝିଅ ତାର ପଢୁଥିଲା, ମୁଁ ମୋର ଚୁପ୍ ହେଇକିରି ଶୋଇଲି। ଶୋଇଲି ମାନେ କୁଆଡ଼େ ଶୋଇପଡ଼ିଛି ମୁଁ ଜାଣିନି। ଝିଅ ଡାକିଲା ବୋଲି, ନହେଲେ ମୁଁ ସେମିତି ଶୋଇଥାନ୍ତି। 5ଟା ଯାଇକି 4:30 ହେଇଛି। ଉଠିକି ଟିକେ ପାଣି 4:30।
4:30 ତ? 5ଟା ବାଜିଲା।
ଆଉ ପୁରା ପବନ, ବାପରେ, ବହୁତ ଜୋରରେ ପବନ ହଉଛି। ହଉ ସାଙ୍ଗମାନେ, ତୁ ପଢିଲୁ ମା?
ହଁ।
ହୁଁ? ସବୁ କୋର୍ସ କମ୍ପ୍ଲିଟ୍ କରିଛୁ? ଆଁ? କରିଛୁ ନା କଣ?
ହଁ ବା।
କରିଛୁ ତୁ ସବୁ?
ହୁଁ।
ହଉ, ତୁ ପାଣି ପିଇଲୁ ବାପା? ଆଁ, କ୍ଷୀର ପିଇ ସାରିଲୁଣି?
ଟିକେ ପିଇଛି, ଗରମ ଅଛି।
ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଭଲ କ'ଣ କହିବି ମନେ ପଡ଼ୁନି। ହଁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ସବୁବେଳେ ଆମ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ଆଉ ଏ କୁନି ପିଲା ଦୁଇ ଜଣଙ୍କୁ ଆଉ ଭଲ ପାଇବା ବହୁତ ମାତ୍ରା ଦିଅନ୍ତୁ। ଆଉ କ'ଣ ଆପଣଙ୍କ ଇଚ୍ଛା, ଆଉ ଆପଣ ଯାହା କରିବେ ହେଲା। ଆଉ ସାଙ୍ଗମାନେ, ମୁଁ ତ ଶୋଇକି ଉଠିଛି, ମୋ ମୁହଁ ପୁରା ଭୂତ ହେଇଯାଇଥିବ। ହଉ, ଆୱାଜ ବି କେମିତି ହେଇଯାଏ। ତାପରେ ମୋତେ ସହଜେ ଥଣ୍ଡା ରହେ ନା ସାଙ୍ଗମାନେ ଏ କ୍ଲାଇମେଟ୍ରେ। ତାପରେ କ୍ଲାଇମେଟ୍ ଯେମିତି ହେଇଛି, ଅଟୋମେଟିକ୍ ଥଣ୍ଡା ହେଇଯିବ। ସେମାନେ କେତେବେଳେ କୋଉ ରୂପ ନେଉଛି ତା ଠିକ୍ ନାହିଁ। କାଲି ବହୁତ ଜୋର ଖରା ହେଇଥିଲା, ଆଜି ବିଲକୁଲ ଖରା ନାହିଁ, ପୁରା ଅନ୍ଧାର କରି ରଖିଛି। ହଉ, ଠିକ ଅଛି ସାଙ୍ଗମାନେ, ରହୁଛି।
ର ର ର।
ଆଉ ସାଙ୍ଗମାନେ, ଆଜି ବିଲକୁଲ ଖରା ନାହିଁ। କେତେବେଳେ କୋଉ ରୂପ ନେଉଛି କ୍ଲାଇମେଟ୍ ତା ତ ଠିକ ନାହିଁ। ହଉ, କ'ଣ କରିବା, ଏ କ୍ଲାଇମେଟ୍ ପାଇଁ ବେଶୀ ଦେହ ଖରାପ ହେଇଯିବ ସାଙ୍ଗମାନେ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପ୍ଲିଜ୍ ଲାଇକ୍, ମାନେ ନୂଆ ଦେଖୁଛନ୍ତି କହିବାକୁ ଜମା ଭୁଲିବେନି।
ଆଉ ଗୋଟେ ଗୁଣ୍ଡୁଚି କାଇଁ ବଇଛି? ଏଇ, ସିଧା ବସ। କହ ସାଙ୍ଗମାନଙ୍କୁ, ସିଧା ବ, ସିଧା ଗୋଡ଼ ଲମ୍ବେଇକି ବ, କହ।
ଯେ ଭିଡ଼ିଓ ପ୍ଲିଜ୍ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ଲିଖିଦେବେ, ବେଶୀ ମନେକୁ ସେୟାର କରିଦେବେ।
ରହୁ ସାଙ୍ଗମାନେ, ବାଏ ବାଏ, ଓମ୍ ସାଇରାମ, ଜୟ ଜଗନ୍ନାଥ।